ବନ୍ୟ ଜୀବଜନ୍ତୁ ଆସି ପାଣି ପିଉଥିବେ। ହଁ, ମୁଁ ନ ଦେଖିକି ହିଁ ଶରଭେଦ କରିବି। ହଁ, ମୁଁ ନ ଦେଖିକି ହିଁ ଶରଭେଦ କରିବି। ଆରେ, ଏ ତ କୌଣସି ମଣିଷର ଚିତ୍କାର ପରି ଶୁଭା ଯାଉଛି। ଆରେ, ମୁଁ କୌଣସି ମଣିଷକୁ ମାରିଦେଇନି ତ? ନା ନା, ମୁଁ ଯାଏ ଦେଖେ। ହଁ।
ହେ ଭଗବାନ, ହେ ଭଗବାନ, କିଏ ମୋତେ ଶରବିନ୍ଧ କଲା?
ଦେଖନ୍ତୁ ବୀର, ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ନ ଦେଖି ନ ଶୁଣିକି ଶରଭେଦ କରିଦେଇଛି। ମତେ କ୍ଷମା କରିଦେବ। ମୁଁ ଭାବିଲି କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ ଆସିଥିବି ବୋଲି। ମୁଁ ଜାଣିଶୁଣି ଆପଣଙ୍କ ହାତକୁ ଶରଭେଦ କରିନି। ମତେ କ୍ଷମା କରିଦେବ ବୀର। ହେଲେ ମୁଁ ବୁଝିପାରୁନି ଯେ ତମେ ଏ ଝରଣା କୂଳକୁ କଣ ପାଇଁ ଆସିଅଛ। ତମ ପରିଚୟ କଣ ମୁଁ ପାଇପାରିବି?
ଶୁଣ, ଏବେ ମୁଁ ପରିଚୟ କହିପାରିବିନି, କାହିଁକି ନା ମୋ ମା ସେଠି ତୃଷାରେ ଆତୁର ଅଛନ୍ତି। ମୋତେ ପାଣି ନେଇକି ଯେମିତି ହେଲେ ଯିବାକୁ ହବ। ମୋତେ ପାଣି ନେଇକି ଯେମିତି ହେଲେ ଯିବାକୁ ହବ।
ହେଲେ ତମ ହାତରେ ତ ବହୁତ ରକ୍ତ ବାହାରି ଯାଉଛି, ଠିକରେ ତମେ ଛିଡ଼ା ବି ହେଇପାରୁନ। ରୁହ, ଏ ଜଙ୍ଗଲ ମଧ୍ୟରୁ ମୁଁ କୌଣସି ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି, ଆଉ ମୁଁ ତମକୁ ତମ ମାଙ୍କ ପାଖକୁ ନେଇଯିବି। ବୀର, ଟିକେ ସମୟ ଅପେକ୍ଷା କର। ହେ ଭଗବାନ, ତମ ହାତରେ ତ ବହୁତ ରକ୍ତ ବାହାରି ଯାଉଛି। ରୁହ ବୀର, ମୁଁ କଣ କରୁଛି। ଦେଖ ବୀର, ମତେ ତମେ କ୍ଷମା କରିଦେବ। ମୁଁ ଜାଣିଶୁଣି ତମ ଉପରେ ଶରଭେଦ କରିନି। ରୁହ, ତମେ ତ ପାଣି ନେବା ପାଇଁ ଆସିଥିଲ, ମୁଁ ପାଣି ନେଇକି ଆସୁଛି।
ପାଣି ପାଇଁ ଯାଇଛି ଯେ ତଣ୍ଟି ଶୁଖି ଯାଉଛି ମୋ ତଣ୍ଟି।
ମା।
ପୁଅ ପ୍ରଶାନ୍ତ।
ମା।
ତୋ ହାତରେ ହାତ ପଟିଟା ଲାଗିଛି, ତୋର କଣ ହେଇଛି ଧନ?
ନାଇଁ ମା, ସେ କିଛି ନୁହଁ।
ମୁହଁଟା କଳା କାଠ ପଡ଼ିଗଲାଣି।
ମା।
ଧନ, ତୋ ହାତରେ ପଟି, ପୁଣି ଏ ଝିଅଟା କିଏ? ମୁଁ ତ ଜମାରୁ ବୁଝିପାରୁନି।
ମା, ମୁଁ ସେ ପାପିନୀଟିଏ ମା, ଯିଏକି ତମ ପୁଅ ହାତରେ ଶରଭେଦ କରିଦେଇଛି। ମା, ମୁଁ ଜାଣିଶୁଣି ଏମିତି ଭୁଲ କାମ କରିନି ମା। ମୁଁ ଭାବିଲି ଯେ କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଉଥିବେ ବୋଲି ମୁଁ ଶରଭେଦ କରିଥିଲି। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ନାଇଁ ଲୋ, ନାଇଁ, ଉଠ ଉଠ ଉଠ। ହେଲା ମା, ହେଲା। ନାଇଁ ଲୋ, ତୁ କଣ ଜାଣିଶୁଣି ଶରବିଦ୍ଧ କରିଛୁ? ଯା ହଉ, ସେ ଜଳରୁଦ୍ର ମହାଦେବଙ୍କ ଅପାର କରୁଣା, କାହିଁକି ନା ସେ ତୀରଟା ଛାତିରେ ନ ବାଜି ହାତରେ ବାଜିଛି। ଯା ହଉ, ମୋ ପୁଅର କିଛି କ୍ଷତି ହେଇନି, ଟିକେ ଖଣ୍ଡିଆ ହେଇଛି ତ। ଛାଡ଼ ସେ କଥା। ହେଲେ ମା ରଞ୍ଜନା, ତାହେଲେ ତୁ କଣ କହୁଛୁ ଲୋ ମା?
ମୁଁ ଆଉ କଣ କହିବି ମା? ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ।
ଧର୍ମନଗରୀ?
ହଁ ମା।
ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ।
ଅଳିଅଳ ନନ୍ଦିନୀ। ମୋ ନାଁ ହଉଛି ରଞ୍ଜନା।
ରଞ୍ଜନା?
ହଁ ମା, ପିଲାଟି ଦିନରୁ ମୁଁ ମୋ ମା ସ୍ନେହ ପାଇନାହିଁ।
ନାଇଁ।
ମା କଣ ମୁଁ କିଛି ମଧ୍ୟ ଜାଣିନାହିଁ। ମୋ ପିତା ହିଁ ମୋର ସବୁ କିଛି ମା।
ଆଲୋ, ମୁଁ ପରା ଅଛି, ମୁଁ ପରା ସେଇ ତୋ ମା।
ସତରେ ମା?
ହଁ ରଞ୍ଜନା, ଆଉ ଥରେ ଡାକ ମା ବୋଲି।
ସତରେ କଣ ମୁଁ ଆଉ ଥରେ ମା ବୋଲି ଡାକି ପାରିବି?
ହଁ ଧନ।
ମା।
ରଞ୍ଜନା।
ମା।
ରଞ୍ଜନା।
ମା।
ରଞ୍ଜନା।
ହେଲେ ମା।
ହଁ।
ଗୋଟେ କଥା କହିବି ବୋଲି ଭାବୁଛି ମୁଁ।
ପୁଣି କୋଉ କଥା କହୁନ?
ମା, ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି ମା। ମୁଁ ବର୍ତ୍ତମାନ ମୋ ଗୃହକୁ ଫେରି ଯିବା ପାଇଁ ଚାହୁଁଛି ମା।
ନାଇଁ ଧନ, ତୁ ତ ଜାଣିଛୁ ମୁଁ ବୁଢ଼ୀ ହେଇଗଲିଣି, ଆଉ ମୋ ଅଚଳ ଅବସ୍ଥା ତ ଜାଣିଛୁ। ଏ ପୁଅକୁ ଏତେ ରକ୍ତ ବହି ଯାଇଛି ଯେ ମତେ କିଏ ଆଣିକି ଖାଇବାକୁ ଦବ? ଜାଣିଛୁ, ଘରେ ଓଳେ ମିଳିଲେ ଦି ଓଳି ମିଳୁନି। ପୁଅ ସିଏ ଜଙ୍ଗଲ ଘେରାକୁ ଯାଇ କିଛି ଫଳମୂଳ ସଂଗ୍ରହ କରିକି ନେଇ ଆସିଲେ ଦି ମା ପୁଅ ଖାଉଛି। ହେଲେ ମୁଁ କିଏ ଆଣିକି ଫଳମୂଳ ଦବ ଯେ ମୁଁ ଖାଇବି? ଓ, ଏମିତି କେତେ ଭୋକ ଉପାସରେ ରହିବି ରେ ଧନ? ସେଥିପାଇଁ ମୋ ପୁଅର କ୍ଷତ ସ୍ଥାନଟା ଭଲ ହେବା ନ ଯାଏ ତୁ କୁଆଡ଼େ ଯାଇପାରିବୁନି।
ମା, ତାହେଲେ ଏଇ କଥା ଆପଣ ମୋଟେ ଚିନ୍ତା କରନ୍ତୁନି।
ହଁ ଧନ।
ମୁଁ ଅଛି ମା, ମୁଁ ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରିବି।
ଠିକ ଅଛି ରଞ୍ଜନା।
ତାହେଲେ ମା, ମୁଁ ଆସୁଛି।
ହଁ ଧନ।
ନିଜର ଯତ୍ନ ନେବ ହେଲା।
ଆରେ, କିଛି ହେଇନି, ଠିକ ହେଇଯିବ।
ଓ, ଏତେ ଦୂର ଆସିଲା ପର୍ଯ୍ୟନ୍ତ କୌଣସି ଶିକାରର ସନ୍ଧାନ ମିଳିଲା ନାହିଁ। ହଉ, ଏଇ ପାଖରେ ଗୋଟାଏ ଝରଣା କୂଳ ଅଛି, ସେଇ ଝରଣା କୂଳକୁ ଯାଇ ଅପେକ୍ଷା କରିବା। ଯେ କୌଣସି ଜୀବଜନ୍ତୁ ଆସିଲେ ତାକୁ ଶିକାର କରି ନେଇଯିବା। ଓ ଚାମୁଣ୍ଡା!
ଗୁରୁ।
ଓ ଲଣ୍ଡା!
ମହାରାଜ।
ଚାଲ ଯିବା ସେଇ ଝରଣା କୂଳକୁ।
ଚାଲ ସାର୍।